ଟିକେଟ କ୍ୟାନସେଲ କଲେ ମିଳିବନି ଟଙ୍କା। ଆପଣ ଟ୍ରେନ୍ ଟିକେଟ କ୍ୟାନସେଲ କରିବାକୁ ଚାହୁଁଛନ୍ତି କି? କିନ୍ତୁ ସାବଧାନ, କାହିଁକି ନା ଆପଣଙ୍କର ଗୋଟିଏ ଭୁଲ ଯୋଗୁଁ ଆପଣଙ୍କୁ ଟଙ୍କାଟିଏ ବି ରିଫଣ୍ଡ ମିଳିନପାରେ। ରେଳବାଇର ନୂଆ ନିୟମ ଅନୁଯାୟୀ କେଉଁ ପରିସ୍ଥିତିରେ ଆପଣଙ୍କ ଟଙ୍କା ବୁଡ଼ିଯିବ, ଆସନ୍ତୁ ଜାଣିବା। ପ୍ରଥମେ ଜାଣନ୍ତୁ କନଫର୍ମ ଟିକେଟ ବିଷୟରେ। ଯଦି ଆପଣ ଟ୍ରେନ୍ ଛାଡ଼ିବାର 48 ଘଣ୍ଟା ପୂର୍ବରୁ କ୍ୟାନସେଲ କରୁଛନ୍ତି, ତେବେ ଶ୍ରେଣୀ ଅନୁଯାୟୀ କିଛି ଟଙ୍କା କଟି ବାକି ଟଙ୍କା ଫେରିଆସେ। କିନ୍ତୁ ଯଦି ସମୟ 12 ଘଣ୍ଟାରୁ କମ୍ ହୁଏ, ତେବେ ମୋଟ ଟିକେଟ ମୂଲ୍ୟର 50% କଟିଯିବ। ଆଉ ମନେ ରଖନ୍ତୁ, ଚାର୍ଟ ପ୍ରସ୍ତୁତ ହୋଇସାରିବା ପରେ କ୍ୟାନସେଲ କଲେ ଆପଣଙ୍କୁ ଟଙ୍କାଟିଏ ବି ଫେରସ୍ତ ମିଳିବ ନାହିଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତତ୍କାଳ ଟିକେଟ। ଯଦି ଆପଣ ତତ୍କାଳ ଟିକେଟ କନଫର୍ମ ଅଛି ଏବଂ ଆପଣ ତାକୁ କ୍ୟାନସେଲ କରୁଛନ୍ତି, ତେବେ ଭୁଲି ଯାଆନ୍ତୁ ଯେ ଆପଣଙ୍କୁ ବି ଟଙ୍କାଟେ ମିଳିବ। କନଫର୍ମ ତତ୍କାଳ ଟିକେଟରେ ରେଳବାଇ କୌଣସି ରିଫଣ୍ଡ ଦିଏ ନାହିଁ। ଯଦିଓ ୱେଟିଂ ଲିଷ୍ଟ ଏବଂ ଆରଏସି ଟିକେଟ କ୍ଷେତ୍ରରେ ନିୟମ ସାମାନ୍ୟ କୋହଳ। ଟ୍ରେନ୍ ଛାଡ଼ିବାର ଅଧଘଣ୍ଟେ ପୂର୍ବରୁ କ୍ୟାନସେଲ କଲେ କେବଳ ସାମାନ୍ୟ ସର୍ଭିସ ଚାର୍ଜ କଟି ବାକି ସବୁ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଫେରିଆସିବ। ତେଣୁ ଯେବେ ବି ଟିକେଟ କ୍ୟାନସେଲ କରୁଛନ୍ତି, ଏହି ସମୟ ସୀମା ପ୍ରତି ଧ୍ୟାନ ଦିଅନ୍ତୁ।